ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆଜି ପ୍ରକାଶ ପାଇବ ଯୁକ୍ତ 3 ପ୍ରଥମ ମେଧା ତାଲିକା, ଯାହାକି ଆପଣଙ୍କର +3ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆଜି ଦିନ 11ଟା ସମୟରେ ପ୍ରକାଶ ପାଇବ। ଏହା ସହିତ ଆଜିର ଦିନରେ ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ଲିଷ୍ଟରେ ସିଲେକ୍ସନ୍ ପାଇବେ, ସେମାନଙ୍କର ଆଡ଼ମିସନ୍ କେବେଠୁ ଆରମ୍ଭ ହେବ ନା ଆପଣଙ୍କର ସେପ୍ଟେମ୍ବର 28, ମାନେ ଆଜିଠାରୁ ଆପଣମାନେ ଅକ୍ଟୋବର 1 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଅନଲାଇନ୍ରେ ନିଜର ଆଡ଼ମିସନ୍ ଫିକୁ ଦାଖଲ କରିପାରିବେ। ପିଲାମାନେ, ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ଲିଷ୍ଟରେ ସିଲେକ୍ଟେଡ଼୍ ହେବେ, ମାନେ ଆଜି 11ଟା ସମୟରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା, ଯେଉଁମାନେ ସେଇ ଲିଷ୍ଟରେ ସିଲେକ୍ସନ୍ ହେବେ, ସେମାନଙ୍କୁ ଅନଲାଇନ୍ରେ ମାନେ ପଇସା ଦେବା ପାଇଁ ପଡ଼ିବ। ଯେଉଁ ଆଡ଼ମିସନ୍ ଫି ରହିବ, ଆପଣଙ୍କୁ ସେଠି ଦେଖେଇବ ଆପଣଙ୍କର କେତେ ଟଙ୍କା ଆଡ଼ମିସନ୍ ଫି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, 11ଟା ସମୟରେ ମୁଁ କହିଦେବି କେତେ ଟଙ୍କା ଆଡ଼ମିସନ୍ ଫି ଦେବା ପାଇଁ ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଜାଣି ରଖନ୍ତୁ, 11ଟା ସମୟରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ସେଥିରେ ଲେଖାଥିବ ଆପଣଙ୍କର ଆଡ଼ମିସନ୍ ଫି କେତେ ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆପଣ ସେଠି ଆଡ଼ମିସନ୍ ଫି ଡିପୋଜିଟ୍ କରିବେ। ଆଜିଠୁ ଆପଣମାନେ ସେପ୍ଟେମ୍ବର 28 ତାରିଖରୁ ଅକ୍ଟୋବର 1 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଆପଣ ଅନଲାଇନ୍ରେ ଆଡ଼ମିସନ୍ ଫିକୁ ଡିପୋଜିଟ୍ କରିବେ ଏବଂ ଆପଣମାନେ ସେପ୍ଟେମ୍ବର 29 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଆପଣ ଆଡ଼ମିସନ୍ କରିବେ। ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଥିବ, ସେ କଲେଜକୁ ଆଡ଼ମିସନ୍ ଫି ଦେଇସାରିବା ପରେ ଆପଣଙ୍କର ଆଡ଼ମିସନ୍ ଡେଟ୍ ସେଠି ଲେଖାଥିବ। ଆପଣଙ୍କର ଆଡ଼ମିସନ୍ ଡେଟ୍ କେବେ ରହିବ ନା ସେପ୍ଟେମ୍ବର 29 ତାରିଖରୁ ସେ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ ଡେଟ୍ ରହିବ। ସେଇ ଡେଟ୍ ମଧ୍ୟରେ ଆପଣଙ୍କୁ କଲେଜକୁ ଯାଇ ନିଜର ସମସ୍ତ ଡକୁମେଣ୍ଟ ସବମିଟ୍ କରିବା ପାଇଁ ପଡ଼ିବ। ଏହା ସହିତ ଯେଉଁମାନେ ପ୍ରଥମ ମେଧା ତାଲିକାରେ ଲିଷ୍ଟରେ ନାମ ପ୍ରକାଶ ପାଇବ, ସେମାନଙ୍କର ସମସ୍ତ କାର୍ଯ୍ୟ ଆପଣଙ୍କର ଅକ୍ଟୋବର 5 ତାରିଖ ସୁଦ୍ଧା ସରିଯିବ ଏବଂ ସେମାନେ 3 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ, ଯେଉଁ ପିଲାମାନଙ୍କର ଆଡ଼ମିସନ୍ ସରିବ, କଲେଜ ସାମ୍ସ ୱେବସାଇଟ୍ରେ ଯେଉଁ ପିଲାମାନେ ଆଡ଼ମିସନ୍ ଦେବେ, ସେମାନଙ୍କର ସଫିସିଏଣ୍ଟ ଆପଣଙ୍କର ଡାଟା ସେଠି ରହିବ ଏବଂ ପିଲାମାନେ ସେପ୍ଟେମ୍ବର 29 ତାରିଖ ଠାରୁ ସ୍ଲାଇଡ୍ ଅଫ୍ କରିପାରିବେ। ମନେକର ଗୋଟେ କଲେଜରେ ସେମାନଙ୍କର ଆଡ଼ମିସନ୍ ହେଇଛି, ସେ ଅନ୍ୟ କଲେଜକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ସେ ଉପରକୁ ସ୍ଲାଇଡ୍ ଅଫ୍ କରିପାରିବେ ସେପ୍ଟେମ୍ବର 29 ତାରିଖ ଠାରୁ। ପିଲାମାନେ ଦେଖନ୍ତୁ, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆପଣଙ୍କର ଆଜିର ଦିନରେ ସେପ୍ଟେମ୍ବର 28 ତାରିଖ 11ଟା, ସକାଳ 11ଟା ସମୟରେ ପ୍ରକାଶ ପାଇବା ଆପଣଙ୍କର ପ୍ରଥମ ମେଧା ତାଲିକା +3ର ଏବଂ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ବା ଅନଲାଇନ୍ ଆଡ଼ମିସନ୍ ଫି ସେମାନେ ସେପ୍ଟେମ୍ବର 28 ତାରିଖରୁ ସେମାନେ ମାନେ ଅକ୍ଟୋବର 1 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଦାଖଲ କରିପାରିବେ ଏବଂ ସେମାନେ କଲେଜକୁ ଯାଇ ଆଡ଼ମିସନ୍ କେବେଠାରୁ କେବେ ମଧ୍ୟରେ କରିବେ ନା ସେପ୍ଟେମ୍ବର 29ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ। ଏବଂ ଏହା ସହିତ ଆପଣଙ୍କର ମାନେ ସେପ୍ଟେମ୍ବର 29 ତାରିଖରୁ ସ୍ଲାଇଡ୍ ଅଫ୍ ଆରମ୍ଭ ହେବ ଏବଂ ମୁଖ୍ୟତଃ ଆପଣଙ୍କର ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ଶେଷ ହେବ ପ୍ରଥମ ପର୍ଯ୍ୟାୟର। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।